ଆମ ବ୍ୟବସ୍ଥାର ଅସଲ ଚେହେରାକୁ ପଦାରେ ପକାଇଛି ମାଲକାନଗିରି ଏସ୍ପିଙ୍କ ଏହି ଟ୍ୱିଟ୍, ଯେଉଁଥିରେ ଜାପାନୀ ଏନସେଫାଲାଇଟିସ୍ ରୋଗ ଯୋଗୁଁ 40 ଆଦିବାସୀ ପିଲାଙ୍କ ଜୀବନ ଚାଲିଯିବା ସମ୍ପର୍କରେ ଲେଖିଛନ୍ତି ମିତ୍ରଭାନୁ ମହାପାତ୍ର। 2012 ଏବଂ 2014 ମସିହାର ପୁନରାବୃତ୍ତି ଘଟିଛି, ହେଲେ କେବେ ଟିକାକରଣ ଏବଂ ସଚେତନତା ହେବ ବୋଲି ସେ ଏହି ଟ୍ୱିଟ୍ ଜରିଆରେ ପ୍ରଶ୍ନ କରିଛନ୍ତି। ଏହି ଟ୍ୱିଟ୍ରେ ଚିପ୍ ଶବ୍ଦକୁ କୋର୍ଟ ଭିତରେ ରଖି ହୁଏତ ଏକ ବଡ଼ ପ୍ରଶ୍ନ ଉଠାଇବାକୁ ପ୍ରୟାସ କରିଛନ୍ତି ମାଲକାନଗିରି ଏସ୍ପି ଯେ ଶସ୍ତା ହୋଇଯାଉଛି କି ଆଦିବାସୀ ଜୀବନର ମୂଲ୍ୟ? ଏପଟେ ଜିଲ୍ଲା ପରେ ଜିଲ୍ଲା ଡେଇଁବାରେ ଲାଗିଛି ଜାପାନୀ ଜ୍ୱର। ପୁରୀ ଜିଲ୍ଲା ବ୍ରହ୍ମଗିରି ପରେ ଏବେ କୋରାପୁଟ ଏବଂ ବାଲେଶ୍ୱର ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହେଉଛନ୍ତି ଶିଶୁ। ଗୁରୁବାର କୋରାପୁଟ ମେଡିକାଲରେ 2 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ଶୁକ୍ରବାର ଆଉ ଜଣେ ଆକ୍ରାନ୍ତଙ୍କୁ ଜୟପୁରରୁ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଛି। ଏପଟେ ବାଲେଶ୍ୱର ବାଉଁଶବଣିଆ ଗାଁରେ ଜଣେ 14 ବର୍ଷୀୟ ଯୁବକ ଜାପାନୀ ଏନସେଫାଲାଇଟିସ୍ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ବାଲେଶ୍ୱର ମେଡିକାଲରୁ ତାଙ୍କୁ ବର୍ତ୍ତମାନ କଟକ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ବାଲେଶ୍ୱର ଜିଲ୍ଲାରେ ଜାପାନୀ ଏନସେଫାଲାଇଟିସ୍ ରୋଗୀ ଚିହ୍ନଟ ହେବା ପରେ ବାଉଁଶବଣିଆ ଗାଁକୁ ଯାଇ ଲୋକଙ୍କୁ ସଚେତନ କରିବାକୁ ପ୍ରୟାସ ଆରମ୍ଭ କରିଛି ପ୍ରଶାସନ। ରୋଗର ମୁଖ୍ୟ କାରଣ ପାଲଟିଥିବା ଘୁଷୁରୀଙ୍କୁ ମାରିବା ନେଇ ଆରମ୍ଭ ହୋଇଛି ବିଚାର ବିମର୍ଶ। ଆବଶ୍ୟକ ପଡ଼ିଲେ ଘୁଷୁରୀମାନଙ୍କୁ ମାରିବା ପାଇଁ ଯୋଜନା ରଖିଛି ମତ୍ସ୍ୟ ଓ ପଶୁ ସମ୍ପଦ ବିକାଶ ବିଭାଗ। ଏନେଇ ଜିଲ୍ଲାପାଳମାନଙ୍କୁ ରିପୋର୍ଟ ବି ମଗାଯାଇଛି। ଅନ୍ୟପଟେ ଏହି ମହାମାରୀର ମୁଖ୍ୟ କାରଣ ହୋଇଥିବା ଶହ ଶହ ଘୁଷୁରୀଙ୍କୁ ଲୋକେ ହତ୍ୟା କରିବା ଆରମ୍ଭ କରିଛନ୍ତି। ମାରିବା ପରେ ବଡ଼ ବଡ଼ ଗାତ ଖୋଳି ଘୁଷୁରୀଗୁଡ଼ିକୁ ପୋତି ଦେଉଛନ୍ତି।
ମୁଁ ଜିଲ୍ଲାପାଳଙ୍କ ସହିତ କଥା ହେଇଛି ଏବଂ ମୁଁ ତାଙ୍କୁ କହିଛି, ଯଦି କଲିଂର ଆବଶ୍ୟକତା ଦରକାର ପଡ଼େ ତାହେଲେ ସେ ପ୍ରପୋଜାଲ ଦିଅନ୍ତୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ବିଚାର କରିବୁ ଏବଂ ତାଙ୍କୁ କହିବୁ କରିବା ପାଇଁ। ଏବଂ ଯେହେତୁ ସେ ଫିଲ୍ଡରେ ଅଛନ୍ତି, ସେଠି ଆମର ଭେଟେନାରୀର ନିର୍ଦ୍ଦେଶକ ଅଛନ୍ତି, ଆମର ଟିମ୍ ମାନେ ଅଛନ୍ତି ଏବଂ ଯେଉଁ କେନ୍ଦ୍ର ସରକାର ଯେଉଁ କ୍ୟାଡରେଟ୍ରୁ ଯେଉଁ ବିଶେଷଜ୍ଞମାନେ ପଠାଇଛନ୍ତି ସେମାନେ ଅଛନ୍ତି। ତେଣୁ ଅନୁଧ୍ୟାନ କରିକି ସେ ରିପୋର୍ଟ ଦେଲେ ତାକୁ ତା ଉପରେ ବିଚାର କରାଯାଇପାରିବ। ଯେଉଁ
ସେପଟେ ମାଲକାନଗିରି ଯାଇ ସ୍ଥିତିର ଅନୁଧ୍ୟାନ କରିଛି ବିଜେପିର ଏକ ପ୍ରତିନିଧି ଦଳ। ରୋଗରେ ଆକ୍ରାନ୍ତ ଶିଶୁ ଓ ପରିବାର ଲୋକ ଏବଂ ଡାକ୍ତରଙ୍କ ସହ ଆଲୋଚନା କରିଛନ୍ତି। ସେହିପରି ଶନିବାର ପିସିସି ସଭାପତିଙ୍କ ନେତୃତ୍ୱରେ ମାଲକାନଗିରି ଯିବ କଂଗ୍ରେସର ଏକ ଟିମ୍। ମାଲକାନଗିରିରୁ ଦେବବ୍ରତ ସାନା, ଜୟପୁରରୁ ରମେଶ ସାହୁ, ନୀଳଗିରିରୁ ଲୋକନାଥ ଦଳେଇଙ୍କ ସହ ଭୁବନେଶ୍ୱରରୁ ପ୍ରିୟପ୍ରୀତ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।